କୁ ସମ୍ମାନ ଦେବା ପାଇଁ ଅନେକ ପୂଜା ପାର୍ବଣ ରହିଛି। ଚାଲିଛି ସାଜସଜ୍ଜା, ରଙ୍ଗ ଆଉ ଭସାଣିକୁ ନେଇ ପ୍ରତିଯୋଗିତା। ମୂର୍ତ୍ତିଗୁଡ଼ିକୁ ଆକର୍ଷଣ କରିବା ପାଇଁ ଅଧିକାଂଶ କୃତ୍ରିମ ରଙ୍ଗ ବ୍ୟବହାର କରାଯାଏ। ପାରଦ, ସୀସା, କ୍ରୋମିୟମ ଭଳି ଧାତୁଗୁଡ଼ିକ ବ୍ୟବହାର କରି ଜଳାଶୟରେ ବିସର୍ଜନ କରିବା ଦ୍ୱାରା ମଣିଷ ପାଇଁ କର୍କଟ ରୋଗ ସୃଷ୍ଟି କରୁଛି। ଶୁଣନ୍ତୁ ଏ ବିଷୟରେ ଜଣେ ଛାତ୍ର କ'ଣ କହୁଛନ୍ତି।
ନା ରମାକାନ୍ତ ସାହୁ, ମୋ ଘର ପୁରୀ। ମୁଁ ସିଜିଏମ୍ସିର ଛାତ୍ର ଅଟେ। ସାଧାରଣତଃ ଓଡ଼ିଶା କହିଲେ ଆମେ ସଂସ୍କୃତିର ରାଜ୍ୟ ବୁଝୁ ଏବଂ ପୁରୀ ତା ମଧ୍ୟରେ ଗୋଟେ ସଂସ୍କୃତିର ଗନ୍ତାଘର। ଖାଲି ସାଧାରଣତଃ ଦେଖାଯାଏ, ଆଜିର ଯେଉଁ ବିଭିନ୍ନ ସମସ୍ୟା ମାନ ଅଛି, ସେ ସମସ୍ୟା ମଧ୍ୟରୁ ଯେଉଁ ମୂର୍ତ୍ତିର ବ୍ୟବହାର, ଯେଉଁ ମୂର୍ତ୍ତି ଦ୍ୱାରା ଆମର ପ୍ରଦୂଷଣ ହେଉଛି, ସେଇଟା କେମିତି ରୋକାଯାଇପାରିବ ଏବଂ ତାକୁ ଯେଉଁ ପ୍ରିଭେଣ୍ଟେସନ୍ କରିବା ଦିଗରେ ଗୋଟେ ବଳିଷ୍ଠ ପଦକ୍ଷେପ କ'ଣ ହେଇପାରିବ। ଏବଂ ସେଥି ପ୍ରଦୂଷଣ କରିବା ଦ୍ୱାରା ପ୍ରଥମେ ଆମେ ସମସ୍ତେ ଜାଣିଛୁ ଯେ ଆ ପରେ ଗୋଟେ ଗଭୀର ପ୍ରଭାବ ପକାଉଛି ଜଳ ପ୍ରଦୂଷଣ, ଯାହାକୁ ଆମେ କହୁ ୱାଟର ପଲ୍ୟୁସନ୍। ଜଳ ପ୍ରଦୂଷଣ ହେବା ଦ୍ୱାରା କ'ଣ ହେଉଛି? ଆମେ ମୂର୍ତ୍ତିର ଯେଉଁ ବିଭିନ୍ନ ଦିଗରେ କାଳୀ ପୂଜା ହଉ, ଦୁର୍ଗା ପୂଜା ହଉ ବା ବିଭିନ୍ନ ପ୍ରକାର ପୂଜା ଯେଉଁ ହେଉଛି, ବିଭିନ୍ନ ସମୟରେ ମୂର୍ତ୍ତି ତିଆରି ହେଉଛି ହଉ, ବିଭିନ୍ନ ପ୍ରକାର ଛୋଟ ପୋଖରୀ ହଉ କିମ୍ବା ସମୁଦ୍ର ହଉ, ଆ ଦେହରେ ଲୋକ ବିସର୍ଜନ କରୁଛନ୍ତି। ଆ ଦ୍ୱାରା କ'ଣ ହେବ? ଅଲ୍ଟିମେଟଲି ଜଳ ଆମେ ତା ଦେହରୁ ହିଁ ପାଉଛେ। ପୃଥିବୀ ପୃଷ୍ଠ ହଁ, ଲୋକଙ୍କର କ୍ଷତି ପହଞ୍ଚୁଛି ଯେ ଜଳଟା ଯେଉଁ ପ୍ରଦୂଷଣ ହେବା ଦ୍ୱାରା ଲୋକମାନେ ଏବେ ବି, ମାନେ ଓଡ଼ିଶାର ହଉ, ଦେଶର ହଉ ବା ପୃଥିବୀର ହଉ, ସବୁ ଲୋକ ପିଓର ଡ୍ରିଙ୍କିଂ ୱାଟର ପାଇବାରେ ଅସମର୍ଥ।
ଲୋକଙ୍କର କ'ଣ କ୍ଷତି ପହଞ୍ଚାଉଛି?
ରଙ୍ଗ ୟୁଜ୍ କରୁଛନ୍ତି, ତା ଦେହରେ କେଉଁ ପରିମାଣର ମାନେ ଯେଉଁ ହ୍ୟୁମାନ୍ ଇଫେକ୍ଟିଭ ସେ ରଙ୍ଗ ୟୁଜ୍ କରିବାକୁ ପଡ଼ିବ ଏବଂ ଯେଉଁ ରଙ୍ଗ ଆର୍ଟିଫିସିଆଲ ୱେରେ, ମନେକର ହୋଲିରେ ଯେମିତି ଆମେ ରଙ୍ଗ ୟୁଜ୍ କରିବା, ବିଭିନ୍ନ ପ୍ରକାର ରଙ୍ଗ ଅଛି ଯେଉଁଟାକି ଆମ ଶରୀରକୁ ନଷ୍ଟ କରେ, ଆଖିକି ନଷ୍ଟ କରେ, ଚୁଟିକି ନଷ୍ଟ କରେ। ସେ ରଙ୍ଗ ୟୁଜ୍ କରିବା ଦ୍ୱାରା ଆମର କ୍ଷତି ହେଉଛି। ସେମିତି ଆମର ରଙ୍ଗ ଯେଉଁ ଅଛି ୟୁଜ୍ କରାହେଉଛି, ଯେଉଁଟା ଲେସ୍ ହ୍ୟୁମାନ୍ ଇଫେକ୍ଟିଭ, ସେଇ ଜିନିଷଟା ଆମକୁ ୟୁଜ୍ କରିବାକୁ ପଡ଼ିବ। ଏଥିପାଇଁ ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକମାନଙ୍କ, ଯେଉଁ ସଚେତନ ନାଗରିକ, ସଚେତନ ଶିକ୍ଷାର୍ଥୀ, ସେମାନଙ୍କର ଗୋଟିଏ ଦାବି, ସରକାର ଏଥିପାଇଁ ବଳିଷ୍ଠ ଗୋଟେ ନିୟମ ଇନିସିଏଟିଭ୍ ନେବାକୁ ପଡ଼ିବ ଯେ ଗୋଟେ ବଡ଼ ପ୍ରଶାସନ, ମ୍ୟୁନିସିପାଲିଟି ହଉ, ସାଧାରଣ ଲୋକାଲ ପ୍ରଶାସନ ହଉ, ତାଙ୍କୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ ଯେ ଗୋଟେ ଆର୍ଟିଫିସିଆଲ ପଣ୍ଡ, ଯାହାକୁ କୁହନ୍ତି କୃତ୍ରିମ ପୋଖରୀ, ଗୋଟେ ସୃଷ୍ଟି କରିବାକୁ ପଡ଼ିବ।
ଜିଲ୍ଲା ପ୍ରଶାସନ ଚାହିଁଲେ ରୋକାଯାଇପାରିବ ଜଳାଶୟରେ ମୂର୍ତ୍ତି ବିସର୍ଜନ ପ୍ରକ୍ରିୟା। ପ୍ରତିବାଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ଛାତ୍ର ଯୁବ ସମାଜ। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।